ଜଗଦୀଶ, ଜଗଦୀଶ, ଆରେ ଘରେ କେହି ଅଛ? ଆରେ କେହି ଅଛ?
ନାଇଁ, ବାପା ଘରେ ନାହାନ୍ତି, ବାପା ବାହାରକୁ ଯାଇଛନ୍ତି।
ହଉ ଠିକ ଅଛି, ମୁଁ ଯାଇ ଗାଁରେ ଦେଖୁଛି।
ହେ ଭଗବାନ, ଏବେ କାହାକୁ ପଇସା ମାଗିବି, କ'ଣ କରିବି? ଭଗବାନ, ତମେ ହିଁ ରାସ୍ତା ଦେଖାଅ।
ଚାଲ, ଆଜି ରଥଯାତ୍ରାରେ ରିଲ୍ସ କରିବା ଆଉ ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ପୋଷ୍ଟ କରିବା।
ପ୍ରୀତମ, ପ୍ରୀତମ, କିଛି ପଇସା ଦରକାର ଥିଲା, କିଛି ହେଲ୍ପ କରିପାରିବ?
ନାଇଁ ଜଗଦୀଶ, ମୁଁ ଏବେ କିଛି ହେଲ୍ପ କରିପାରିବି ନାହିଁ। ମୋର ଏବେ ବହୁତ କାମ ଅଛି।
ପ୍ରୀତମ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି, ମୋର କିଛି ଟଙ୍କା ଦରକାର, ପ୍ଲିଜ୍ ମୋତେ ହେଲ୍ପ କରିଥାଅ, ପ୍ଲିଜ୍, ପ୍ଲିଜ୍ ମୋତେ ହେଲ୍ପ କରିଥାଅ।
ନାଇଁ ଜଗଦୀଶ, ମୁଁ ଏବେ ତୁମକୁ କିଛି ହେଲ୍ପ କରିପାରିବି ନାହିଁ। ମୋର ବହୁତ କାମ ଅଛି। ମୁଁ ଏବେ ଭିଡ଼ିଓ ବନେଇବାରେ ଯିବାର ଅଛି।
ସାଙ୍ଗର ଅସୁବିଧାଠୁ ବଡ଼ ତୁମର ଭିଡ଼ିଓ ବନେଇବାର ହେଇଗଲା। ହଉ ଠିକ୍ ଅଛି, ତମେ ଯାଇପାର।
ହଁ, ହ୍ୟାଲୋ, ହଁ, ଏଇ 5 ମିନିଟ୍ ଭିତରେ ପହଞ୍ଚୁଛି। ହଁ, ଏଇ ରାସ୍ତାରେ ଯାଉଛି।
ହେ ଭଗବାନ, ମୁଁ ଏବେ କାହାକୁ ସାହାଯ୍ୟ ମାଗିବି? ପ୍ରୀତମକୁ କହିଲି, ପ୍ରୀତମ ହେଲ୍ପ କଲେ ନାହିଁ, ସେ ଚାଲିଗଲେ ତାଙ୍କ ଭିଡ଼ିଓ ପାଇଁ।
ଆରେ ଜଗଦୀଶ, ତମେ ଏଠି ବସିଛ, କିଛି ଅସୁବିଧା ହେଇଛି କି? ମନ ଦୁଃଖ କ'ଣ ପାଇଁ? କ'ଣ ହେଇଛି ମୋତେ କୁହ।
ହଁ ସତ୍ୟ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ମୋର କିଛି ଟଙ୍କା ଦରକାର ଥିଲା। ଯାହାକୁ ବି ହେଲ୍ପ ମାଗିଲେ କେହି ମୋର ହେଲ୍ପ କଲେ ନାହିଁ। ପ୍ରୀତମକୁ ମାଗିଥିଲି, ସେ ଚାଲିଗଲେ। ତମେ ମୋତେ ହେଲ୍ପ କରିପାରିବ କି?
ଆରେ ସାଙ୍ଗ, ଏ ଟିକେ କଥା ପାଇଁ ମନ ଦୁଃଖ କରି ବସିଛ? ହେଇ ନିଅ ପଇସା, ଆଉ ଦରକାର ଯଦି ମୋତେ କହିବ।
ସତ୍ୟ, ତମେ ମୋତେ ପଇସା ହେଲ୍ପ କରି ବହୁତ ବଡ଼ ଅସୁବିଧାରେ ମୋତେ ବଞ୍ଚେଇଦେଲ। ତମକୁ ବହୁତ ବହୁତ ଧନ୍ୟବାଦ। ତମ ପରି ସାଙ୍ଗ ସମସ୍ତଙ୍କ ପାଖରେ ଥାଆନ୍ତୁ।
ଜଗଦୀଶ, ମୁଁ ତୁମ ଘରକୁ ଯାଇଥିଲି ତମକୁ ଖୋଜିବା ପାଇଁ, ତମେ ଏଇଠି ବସିଛ। ତମେ କହୁଥିଲ ତୁମର ଟଙ୍କା ଦରକାର, ତମେ କ'ଣ ଟଙ୍କାର ବ୍ୟବସ୍ଥା କରିସାରିଲ?
ହଁ ତପନ, ମୋର ପଇସାର ଯୋଗାଡ଼ ହେଇଯାଇଛି। ମୋତେ ମୋ ଫ୍ରେଣ୍ଡ ସତ୍ୟ ହେଲ୍ପ କରିଛନ୍ତି। ସେ ନଥିଲେ ମୁଁ ଆଜି ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଥାନ୍ତି। ଜଗଦୀଶ, ୟାକୁ
ହିଁ ପ୍ରକୃତ ବନ୍ଧୁ କୁହାଯାଏ।
ହଁ ଆଜ୍ଞା, ସତ୍ୟ କହିଲ।
ହଉ ଠିକ ଅଛି, ତମେ ଏବେ କଥା ହୁଅ, ମୁଁ ଏବେ ଯାଉଛି।
ହଉ, ଯାଆନ୍ତୁ ଆଜ୍ଞା, ଆମେ ଏଇଠି କଥା ହେଉଛୁ। ହଉ ସାଙ୍ଗ, ଚାଲିଯିବା ଘରକୁ, ବହୁତ ଟାଇମ୍ ହେଇଗଲାଣି।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।